ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଆଜି ପୁଣି ଥରେ ଦୀର୍ଘ 4 ମାସ ଧରି ଏ ଚାଷୀ 200 ଚାଷୀ ମରିବା ପରେ ଏ ତଥାପି ନିଦ ଭାଙ୍ଗିଲା।
ଟିକେ ଜୋରରେ କୁହ।
ମୋ ନାଁ ହେଲା ରଞ୍ଜୁଲତା ମହାରଣା।
ଆଚ୍ଛା, ଆଜି ଆପଣ ଏଠି କାହିଁକି ଠିଆ ହେଇଛନ୍ତି?
ଏଇ ଯେଉଁ ଭାରତ ବନ୍ଦ।
ମାନେ କ'ଣ ଆଜି ହେଉଛି? କାହିଁକି ଭାରତ ବନ୍ଦ ହେଇଛି?
ଏଇ ଜାଣିନି।
ଆଜ୍ଞା, ଆପଣ ଜାଣିନାହାନ୍ତି କାହିଁକି ଠିଆ ହେଇଛନ୍ତି? ନାଇଁ, ଆପଣଙ୍କୁ କ'ଣ କିଏ ଡାକିଛନ୍ତି ନା ଆପଣ ମନକୁ ମନ ଆସି ଆଇଛନ୍ତି?
ନାଇଁ, ଆମର ପାର୍ଟି ଲୋକ ଆମେ।
ଆଜ୍ଞା?
ପାର୍ଟି ଲୋକ।
ପାର୍ଟି ମାନେ କେଉଁ ପାର୍ଟି?
CPM party.
ଆଜ୍ଞା?
CPM party.
CPM party କାହିଁକି ଏଠି ଏକାଠି ହେଇଛନ୍ତି?
ଆଜି ସାରା ଭାରତ ବନ୍ଦ ଆଜି କରାଯାଇଛି। ଯେଉଁ କିଷାନ ମୋର୍ଚ୍ଚାର ଡାକରା ଅଛି, ସଂଯୁକ୍ତ କିଷାନ ମୋର୍ଚ୍ଚାର ଚିହ୍ନା।
ଆଜି ଏଠି କ'ଣ ପାଇଁ ଆପଣମାନେ ଏକାଠି ହେଇଛନ୍ତି?
ଆଜ୍ଞା, 4 ମାସ ହେଲା ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଦିଲ୍ଲୀରେ, ସେ ସରକାର ସେ କଥା ବୁଝୁନି। ତିନିଟା ଆଇନ ଯେଉଁ କରିଛି ତାକୁ ବିରୋଧ କରି ଆଜି ଚାଷୀ ଆନ୍ଦୋଳନ।
ଆପଣମାନେ କାହିଁକି ଭାଇ ଏଠି ଏକାଠି ହେଇଛନ୍ତି?
ଅଲ୍ ଇଣ୍ଡିଆ କିଷାନ ମୋର୍ଚ୍ଚାର ଗୋଟେ ସମାବେଶ ଚାଲିଛି। ଆମର ତିନିଟା କଳା ଆଇନ, ଯେଉଁ କୃଷି ଆଇନ ଲାଗୁ କରିଛନ୍ତି ସରକାର, ତାକୁ ପ୍ରତ୍ୟାହାର କରିବା ପାଇଁ। ସେ ପରିବେଶରେ ସରକାର ତ କିଷାନର କିଛି ଶୁଣୁନାହାନ୍ତି।
ଚୌଦ୍ୱାର ମଙ୍ଗୁଳିରେ ଭାରତ ବନ୍ଦର ପ୍ରଭାବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ନୂତନ କୃଷି ଆଇନକୁ ପ୍ରତ୍ୟାହାର ଦାବି କରି ଦିଲ୍ଲୀ ହରିୟାଣା ସୀମାରେ 4 ମାସ ହେଲା ଆନ୍ଦୋଳନରତ ଚାଷୀମାନଙ୍କ ଦାବିକୁ ସମର୍ଥନ କରି ପିସିଆଇଏମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାଜପଥରେ ଗାଡ଼ି ଚଳାଚଳ ଠପ୍ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ କିଷାନ ସଂଘର ଆହ୍ୱାନ କ୍ରମେ କଂଗ୍ରେସ, ଶିବସେନା, ପିସିଆଇଏମ୍ ଓ ବିଭିନ୍ନ ବାମପନ୍ଥୀ ଦଳ ପକ୍ଷରୁ ଆନ୍ଦୋଳନରତ କୃଷକମାନଙ୍କୁ ସମର୍ଥନ ଜଣାଇ 16 ନମ୍ବର ଜାତୀୟ ରାଜପଥର ମଙ୍ଗୁଳି ଛକ ଓ 55 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ କରିବା ସହ ଅଞ୍ଚଳର ସମସ୍ତ ଦୋକାନ ବଜାର ଓ ଅଫିସ ବନ୍ଦ ରହିଛି। ବନ୍ଦର ପ୍ରଭାବରେ ରାଜପଥ ଉପରେ ଶହ ଶହ ବସ୍, ଟ୍ରକ୍ ଓ ଭାରିଯାନଗୁଡ଼ିକ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଟାଙ୍ଗୀ ଥାନା ଓ ଚୌଦ୍ୱାର ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମାନସ ସାମଲଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।